ମହାଶିବରାତ୍ରିରେ ସାରା ରାଜ୍ୟ ଉତ୍ସବ ମୁଖର। ଲିଙ୍ଗରାଜକୁ ଦର୍ଶନ କରୁଛନ୍ତି ହଜାର ହଜାର ଭକ୍ତ। ଭଜନ କୀର୍ତ୍ତନରେ ପୁରୁଛି ପୀଠ। ବିଭିନ୍ନ ସ୍ଥାନରେ କୋଭିଡ କଟକଣା। ପୁରୀର ପ୍ରସିଦ୍ଧ ଶ୍ରୀ ଲୋକନାଥ ପୀଠ ଚଳଚଞ୍ଚଳ। କୋଭିଡ କଟକଣାରେ ଚାଲିଛି ଜାଗର ଯାତ୍ରା। ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ ପୂର୍ବରୁ ଦର୍ଶନ। ଭୋର 4:30ରେ ଉଠିବ ମହାଦୀପ। ଢେଙ୍କାନାଳ ପ୍ରସିଦ୍ଧ କପିଳାସରେ ଜାଗର ଯାତ୍ରା। କୋଭିଡ କଟକଣା ଯୋଗୁଁ ପୀଠ ରହିଛି ଭକ୍ତ ଶୂନ୍ୟ। ଭୋର 4:30ରେ ଉଠିବ ମହାଦୀପ। ବିଭିନ୍ନ ପ୍ରକଳ୍ପକୁ ଉଦ୍ଘାଟନ କଲେ ମନ୍ତ୍ରୀ। ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ବାହାରିଲେ 1800 ପଜିଟିଭ। ମହାରାଷ୍ଟ୍ର ନାଗପୁରରେ 7 ଦିନ ଲାଗି ଲକଡାଉନ। ବନ୍ଦ ରହିବ ସମସ୍ତ ପ୍ରତିଷ୍ଠାନ। ଏବଂ ଝାରସୁଗୁଡ଼ାରେ ଜାତୀୟ ହ୍ୟାଣ୍ଡଲୁମ୍ ପ୍ରଦର୍ଶନୀ। ପ୍ରାୟ ମାସେ ଚାଲିବାକୁ ଥିବା ମେଳାରେ 6 କୋଟି ଟଙ୍କାର କାରବାରର ଲକ୍ଷ୍ୟ। ବିଭିନ୍ନ ବର୍ଗର ହଜାର ହଜାର ଗ୍ରାହକଙ୍କ ଭିଡ଼।